ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର ଅଧ୍ୟାୟରୁ ଆମେ ଗୋଟିଏ ଜିନିଷ ଶିଖିଲେ, କ'ଣ? ବଚନ ପାଳନ। କ'ଣ ଆଜ୍ଞା? ଭଗବାନ ରାମ ଯଦି ଚାହିଁଥାନ୍ତେ ସୁଗ୍ରୀବଙ୍କ ସହିତ ଯାଇ କିଷ୍କିନ୍ଧାରେ ରାଜମହଲରେ ମଧ୍ୟ ଚତୁର୍ମାସିଆ 4 ମାସଟା କାଳ କଟେଇ ପାରିଥାନ୍ତେ, କିନ୍ତୁ ସୁଗ୍ରୀବ ଯେତେବେଳେ ଡାକିଛନ୍ତି ଭଗବାନଙ୍କୁ ରାଜ୍ୟକୁ ଆସନ୍ତୁ ବୋଲି, ରାମ ମନା କଲେ। କାରଣ ମୁଁ ବଚନ ଦେଇଛି, ମୋ ମା ବର ମାଗିଛନ୍ତି, ବନବାସୀ ମୁଁ ହେବି। ବନବାସୀ କେବେ ରାଜ୍ୟବାସୀ ହେଇପାରିବନି। ମୁଁ ସୁଖ ସ୍ୱାଚ୍ଛନ୍ଦ୍ୟ ଭିତରକୁ ଯାଇପାରିବିନି, କାରଣ ମୋ ମା ବର ମାଗିଛନ୍ତି, ମୁଁ ବନବାସୀ। ପିତୃ ସତ୍ୟ କେମିତି ପାଳନ କରାଯାଏ, ବାପ ମାଙ୍କ କଥାକୁ କେମିତି ମାନିବାକୁ ପଡ଼ିଥାଏ, ଏକଥା ଆମେ ରାମଙ୍କ ଚରିତ୍ରରୁ ହିଁ ଶିକ୍ଷା ଲାଭ କରିବା। ଭଗବାନ ରାମ ମାଙ୍କୁ କଥା ଦେଇଛନ୍ତି ସତ୍ୟ ରକ୍ଷା କରିବା ପାଇଁ, ଯେହେତୁ ବନବାସୀ ରାଜ୍ୟକୁ ଯିବାକୁ ମନା କରିଦେଲେ, ରାଜ୍ୟର ସୁଖ ସ୍ୱାଚ୍ଛନ୍ଦ୍ୟକୁ ପଦଦଳିତ କରିଦେଲେ, କହିଲେ ମୁଁ ଯିବିନି। ଏଇଥିରୁ ଆମେ ଗୋଟିଏ ଜିନିଷ ଶିଖିଲେ ଭଗବାନ ରାମଙ୍କ ପାଖରୁ, କ'ଣ ନା ବାପ ମାଙ୍କର ଆଦେଶ ବା ବାପ ମାଙ୍କର କଥା ବା ନିଜେ ଦେଇଥିବା ବଚନ, ନିଜର ବଚନର ମର୍ଯ୍ୟାଦା କେବେ ତଳେ ପକେଇବା ଉଚିତ ନୁହଁ। ଏ ଗୋଟିକ ଜିନିଷକୁ ପାଳନ କଲେ ମହାନ ହେଇଯିବେ ଆପଣ।